ଆଜି ଶ୍ରୀଜିଉଙ୍କ ଅଧରପଣା ନୀତି ଅନୁଷ୍ଠିତ ହେବ। ତିନିରଥକୁ ସ୍ୱତନ୍ତ୍ର ଉପଚାରରେ ପୂଜା କରାଯାଇ ପ୍ରସ୍ତୁତ କରାଯାଇଥିବା ବେଳେ ସେଥିରେ ବହୁ ଦେବାଦେବୀ ବିରାଜମାନ କରିଥାନ୍ତି। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପନ୍ନ ହେବା ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା ମାନଙ୍କ ଶାନ୍ତି ନିମନ୍ତେ ଅଧରପଣା କରାଯାଇ ରଥ ଉପରେ ଭଙ୍ଗା ଯିବାର ବିଧି ରହିଛି। ସ୍ୱତନ୍ତ୍ର ଭାବେ ଏହି ପଣାକୁ ଶ୍ରୀବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ନିର୍ମିତ ତିନି ତିନିଟି ତୁମ୍ବାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ତେବେ ଶ୍ରୀମନ୍ଦିର ପ୍ରଶାସନର ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ନୀତି ବଢ଼ି ମଧ୍ୟାହ୍ନ ଧୂପ ନୀତି ପରେ ଆଜି ରାତି ପ୍ରାୟ 8ଟା ସମୟରେ ଅଧରପଣା ନୀତି ଅନୁଷ୍ଠିତ ହେବ। ଗତକାଲି ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ ବା ବଡ଼ ଚଢ଼ାଉ ବେଶ ଅନୁଷ୍ଠିତ ହୋଇଥିଲା। ତେବେ ଆଜି ରଥ ଉପରେ ଶ୍ରୀଜୀଉଙ୍କୁ ଅଧରପଣା ଲାଗି କରାଯିବ। ରଥରେ ଥିବା ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଏହି ଅଧରପଣା ନୀତି କରାଯିବ। ତେବେ ଗତକାଲି ସୁନାବେଶରେ ରଥ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜୀଉ ଏବଂ ଆଜି ଅଧରପଣା ନୀତି ହେବ। ଏହି ଅଧରପଣା ନୀତି ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ତେବେ ଆମେ ସିଧା ଯିବା ପୁରୀ। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଆଜିର ନୀତିକାନ୍ତି କ'ଣ ରହିଛି ସେ ବିଷୟରେ ଜାଣିବା। ଶତ୍ରୁଘ୍ନ, କାଲି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ, ଆଜି ଅଧରପଣା ନୀତି। ତେବେ ଅଧରପଣା ନୀତି ପାଇଁ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ବର୍ତ୍ତମାନର ନୀତିକାନ୍ତି କ'ଣ ସବୁ ଚାଲିଛି?
ନିହାତି ଭାବରେ ଶକ୍ତି, ଯେହେତୁ ଗତକାଲି ସୁନାବେଶ ଅତି ଶୃଙ୍ଖଳିତ ଭାବରେ ଶେଷ ହୋଇଛି, ଆଜି ହେଉଛି ମହାପ୍ରଭୁଙ୍କର ଅଧରପଣା ନୀତି। ଏ ଅଧରପଣା ନୀତିରେ କ'ଣ କ'ଣ ହୋଇଥାଏ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଅଧରପଣା, କାଲି ସୁନାବେଶ ଶୃଙ୍ଖଳିତ ଭାବରେ ଶେଷ ହୋଇଛି, ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି ଏବଂ କ'ଣ କ'ଣ ଶେଷ ହୋଇଛି ଆଉ କ'ଣ ନୀତିକାନ୍ତି ଅଛି?
ଦେଖନ୍ତୁ, ବର୍ତ୍ତମାନ ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଆଜି ରଥଯାତ୍ରା ଅନ୍ତିମ ପର୍ବ, ପ୍ରାୟ ଅନ୍ତିମ ପର୍ବ କହିବାକୁ ଗଲେ, ଯେହେତୁ ରଥଯାତ୍ରା ବାହୁଡ଼ା ଯାତ୍ରା ସରିଯାଇଛି, ବାହୁଡ଼ା ଯାତ୍ରା ଏବଂ ଯେଉଁ ବଡ଼ ଚଢ଼ା ବେଶ ବା ସୁନାବେଶ ବର୍ତ୍ତମାନ ଗତକାଲି ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଯାଇଛି। ଯେଉଁ କୋଭିଡ଼-19 ଯେଉଁ ଅଛି ସେ କଟକଣାକୁ କରିକିରି ବର୍ତ୍ତମାନ ସରିଯାଇଛି। ଆଜି ବର୍ତ୍ତମାନ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ଅଧରପଣା ବର୍ତ୍ତମାନ ଆଜି ଅନୁଷ୍ଠିତ ହୁଏ। ଏଇ ଯେଉଁ ଅଧରପଣା, ଏଇ ଯେଉଁ ପ୍ରପାନକ ତିଆରି କରାଯାଏ ମହାପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ, ଅର୍ଥ ଓଠ ପର୍ଯ୍ୟନ୍ତ, ସେ ଯେଉଁ ହାଣ୍ଡି ତିଆରି କରାଯାଏ, ତିନି ତିନୋଟି ହାଣ୍ଡି କରାଯାଏ ଏବଂ ସେ ତିନୋଟି ହାଣ୍ଡିରେ ଗୋଦୁଗ୍ଧ, ସର, ନବାତ ଏବଂ ଅଳେଇଚ ଏଇସବୁ ମିଶ୍ରିତରେ ଏଇ ଯେଉଁ ଜଳରେ ତିଆରି ଯାଏ କରାଯାଏ, ଯେଉଁ ଦୁଗ୍ଧରେ ଯେଉଁ କରାଯାଏ ଯେଉଁ ପଣା, ସେ ପଣାକୁ ସେଇଠାରେ ହିଁ ଭଙ୍ଗାଯାଏ। ତାର କାରଣ ହେଉଛି ମହାପ୍ରଭୁଙ୍କ ସାଙ୍ଗରେ ବହୁତ ଅତୃପ୍ତ ଆତ୍ମା, ଯେଉଁ ଦେବାଦେବୀ, ଅପୂଜା ଦେବାଦେବୀ, ସେମାନେ ସବୁ ମହାପ୍ରଭୁଙ୍କ ସାଙ୍ଗରେ ମନ୍ଦିର ଭିତରେ ପ୍ରବେଶ କରିବାକୁ ସାଙ୍ଗରେ ତାଙ୍କର ଆସିଛନ୍ତି। ବର୍ତ୍ତମାନ ବି ରଥ ତଳେ ସେମାନେ ସବୁ ଅଛନ୍ତି। ତେଣୁ ସେମାନଙ୍କୁ ତୃପ୍ତି କରିବା ପାଇଁ ମହାପ୍ରଭୁ ଏଇ ଜିନିଷ ବନ୍ଦୋବସ୍ତ କରିଛନ୍ତି। ଆମେ ଭାବୁଛୁ ଏଇ ଯେଉଁ କରୋନା ମହାମାରୀ, ଏଇ କରୋନା ମହାମାରୀ ଇଏ ଗୋଟେ ଅତୃପ୍ତ ମଧ୍ୟ, ଇଏ ଗୋଟେ ମହାମାରୀ, ଇଏ ଗୋଟେ ଭାବୁଛୁ ଅପୂଜା। ତେଣୁ ଏଇ ଯେଉଁ ଅପୂଜା ଆଦି ମଧ୍ୟ ତୃପ୍ତି ହେବ ବୋଲି ଆମେ ଆଶା। ନିଶ୍ଚିତ ଭାବରେ ଏଇ କରୋନା ମହାମାରୀ ପୃଥିବୀରୁ ମଧ୍ୟ ଦୂରୀଭୂତ ହେବ। ଏଇ ଯେଉଁ ପ୍ରପାନକ ପାଇକିରି ପୃଥିବୀରେ ଦୂରୀଭୂତ ହେଇକିରି ବର୍ତ୍ତମାନ ଆଉ ଯେଉଁ କରୋନା ଯେଉଁ ଗ୍ରାସ କରିଛି, କବଳିତ କରିଛି ଆମ ପୃଥିବୀକି, ବର୍ତ୍ତମାନ ତାକୁ ଛାଡ଼ି ଚାଲିଯିବ ବୋଲି ଆମର ଆଶା ନିଶ୍ଚିତ ଭାବରେ।
ନିହାତି ଭାବରେ ଯଦି ସମସ୍ତଙ୍କର ଦାବି ହେଉଛି ଯେ ଅଧରପଣା ଯେତେବେଳେ ଭଙ୍ଗାଯିବ, କାରଣ କରୋନା ପାଇଁ କେହି ନେବେ ନାହିଁ ଏବଂ ଯେଉଁମାନେ ରହିଛନ୍ତି କରୋନା ରୂପୀ ରାକ୍ଷସ ଯେମିତି ନଷ୍ଟ ହେବ, ସେଇଥିପାଇଁ ସମସ୍ତଙ୍କର ଦାବି ହେଉଛି।
ନା, କୌଣସି ମତେ କେହି ନିଅନ୍ତିନି, ତାକୁ ସେଇଠାରେ ହିଁ ଭଙ୍ଗାଯାଏ। ତାକୁ କୌଣସି ମତେ କେହି ନିଅନ୍ତିନି। ତାକୁ ନେଲେ ତାକୁ ମଣିଷ ପାଇଁ ସେଇଟା ପ୍ରଯୁଜ୍ୟ ନୁହଁ। ସେଇଟା ଯେଉଁ ଅତୃପ୍ତ ଆତ୍ମା ସେଇମାନଙ୍କ ପ୍ରଯୁଜ୍ୟ। ତାକୁ ନେଲେ ମଧ୍ୟ କିଛି ଲାଭ ହେବନି। ତେଣୁ ସେ ନେଇକିରି କେଉଁ ଠାକୁର ଠାକୁରାଣୀଙ୍କ ଉପରେ ଢାଳୁଥିବେ, କିନ୍ତୁ କେଉଁମାନେ ଏଇଟା କାହା ପାଇଁ, କେବଳ ସେଇମାନେ ପ୍ରଯୁଜ୍ୟ ଯେଉଁମାନେ ପୂଜା ପାଆନ୍ତିନି, ଯେଉଁମାନେ ସବୁ ଠାକୁରଙ୍କ ସାଙ୍ଗରେ ଆସିଛନ୍ତି, ସେମାନେ ମନ୍ଦିର ରଥ ତଳେ ବର୍ତ୍ତମାନ ଅଛନ୍ତି, ସେଇମାନେ ପ୍ରଯୁଜ୍ୟ। ତାକୁ ମଣିଷମାନଙ୍କ ପାଇଁ ସେଟା ସବୁ ପ୍ରଯୁଜ୍ୟ ନୁହେଁ।
ନିହାତି ଭାବରେ ଯେଉଁ ଅଧରପଣା ନୀତି ଅଛି, ଏହା ରହିଛି ସମୟ ରାତି 8ଟା ସମୟରେ ଏହାକୁ ଅନୁଷ୍ଠିତ ହେବ ଏବଂ ରଥ ଉପରେ ହିଁ ସେ ଯେଉଁ ହାଣ୍ଡି ରହିଛି ସେ ହାଣ୍ଡି ଭଙ୍ଗାଯିବ ଏବଂ ଯେଉଁ ଅତୃପ୍ତ ଆତ୍ମା, ଯେଉଁ ପ୍ରେତାତ୍ମା, ଯେଉଁମାନେ କି ମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି, ସେମାନଙ୍କୁ ମୋକ୍ଷ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଯେଉଁ ଅତୃପ୍ତ ଆତ୍ମା, ଯେଉଁ ଚଣ୍ଡୀ ଚାମୁଣ୍ଡା ଏବଂ ପାର୍ଶ୍ୱ ଦେବାଦେବୀ, ସେମାନଙ୍କ ଉଦ୍ଦେଶ୍ୟରେ ଏହି ହାଣ୍ଡି ଭଙ୍ଗାଯିବ ଏବଂ ସେଇ ପଣାକୁ ସେଇମାନଙ୍କ ଉଦ୍ଦେଶ୍ୟରେ ହିଁ ସେଇ ରଥ ଉପରେ ଲାଗି କରାଯିବ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଁ। ଥିଲେ ଶତ୍ରୁଘ୍ନ, ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ।